ଓମ୍ ହରିଓମ୍ ତତ୍ସତ୍। ପ୍ରିୟ ଶ୍ରୋତାବନ୍ଧୁଗଣ, ମୁଁ ଜ୍ୟୋତିଷଶାସ୍ତ୍ରୀ କୃଷ୍ଣଚନ୍ଦ୍ର ମେହେର, ଗୋଲ୍ଡ ମେଡାଲିଷ୍ଟ, ଆଜି ଆପଣଙ୍କୁ ଆମ ଜ୍ୟୋତିଷ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜିର ପ୍ରସଙ୍ଗ, ଯଦି ଲଗ୍ନ ସ୍ଥାନରେ କେତୁ ଅବସ୍ଥାନ କରନ୍ତି ତାହେଲେ ଜାତକ ଉପରେ କି ପ୍ରଭାବ ପଡ଼େ ତତ୍ ସମ୍ପର୍କୀୟ କିଛି ବିବରଣୀ। ସେହି ବିବରଣୀ ଆପଣମାନଙ୍କୁ କହିବା ପୂର୍ବରୁ ମୁଁ ଗୋଟିଏ କଥା କହି ରଖୁଛି, ଆପଣମାନେ ହ୍ୱାଟ୍ସଆପ୍ ନମ୍ବରକୁ ନିଜ ଜାତକ ତଥା ଭବିଷ୍ୟତର ଜ୍ୟୋତିଷୀୟ ପ୍ରଶ୍ନ ଆମକୁ ପଚାରି ପାରିବେ ଓ ଏହାର ଉତ୍ତର ଆମେ ଆପଣମାନଙ୍କୁ ଏହିପରି ଭିଡ଼ିଓ ମାଧ୍ୟମରେ ଦେବାକୁ ଚେଷ୍ଟା କରିବୁ। ସେ ଯାହା ବି ହେଉନା କାହିଁକି ପ୍ରିୟ ବନ୍ଧୁଗଣ, ଆସନ୍ତୁ ଦେଖିବା ଯଦି ଲଗ୍ନ ସ୍ଥାନରେ କେତୁ ଅବସ୍ଥାନ କରନ୍ତି ଜାତକର କି ପ୍ରଭାବ ପଡ଼େ। ଜାତକର ଶରୀର ସୁନ୍ଦର ହେବା ସହିତ ଜାତକ ଏକ ରହସ୍ୟମୟ ବ୍ୟକ୍ତି ହୋଇଥାଏ। ଜାତକ ଚଞ୍ଚଳ ତଥା ଭୀରୁ ମଧ୍ୟ ହୋଇଥାଏ। ଜାତକ ସ୍ତ୍ରୀ କଷି ହୋଇଥାଏ, ଖରାପ ସଙ୍ଗୀ ହୋଇଥାଏ, କମ୍ ବୁଦ୍ଧିବାଲା ହୋଇଥାଏ। ଜାତକର ଲଗ୍ନସ୍ଥ କେତୁ ସପ୍ତମ ସ୍ଥାନକୁ ପୂର୍ଣ୍ଣ ଦୃଷ୍ଟିରେ ଦେଖିଥାଏ, ତେଣୁ ବୈବାହିକ ଅସୁବିଧା ଗୁଡ଼ିକ ସୃଷ୍ଟି ହୋଇଥାଏ। ଆଉ ମଧ୍ୟ ସେ ବହୁ ଭାଷାର ଜ୍ଞାନ ଥିବା ଲୋକ ହୋଇଥାଏ, ବହୁ ଭାଷା କହିପାରିବା ଜାଣିବା ଲୋକ ହୋଇଥାଏ। ଆଉ ମଧ୍ୟ ଲଗ୍ନସ୍ଥ କେତୁ ଜାତକର ଶରୀରରେ ଗ୍ୟାସ୍ ପ୍ରୋବ୍ଲେମ୍ କରିବା ସହିତ ପେନ୍ ଇନ୍ ଷ୍ଟୋମାକ୍, ପାକସ୍ଥଳୀରେ ପେଟ ରୋଗ ମଧ୍ୟ ସୃଷ୍ଟି କରାଇଥାଏ। ସାଧାରଣତଃ ଆଉ ଗୋଟିଏ କଥା ଲକ୍ଷ୍ୟ କରାଯାଇଛି ପ୍ରିୟ ଦର୍ଶକ ବନ୍ଧୁ, ଯଦି ଲଗ୍ନ ସ୍ଥାନରେ କେତୁ ଥାଆନ୍ତି ତାହେଲେ ହାତରେ ସାଧାରଣତଃ ଝାଲ ବେଶୀ ହେବାର ସମ୍ଭାବନା ଥାଏ। ଆଉ ମଧ୍ୟ ଲଗ୍ନସ୍ଥ କେତୁ ଯଦି ଖରାପ ଫଳ ଆପଣଙ୍କୁ ଦେଉଥାଏ, କାହିଁକିନା କେତୁ ଖରାପ ଗ୍ରହ, କେତୁ ଖରାପ ଫଳ ଦେବା ନିଶ୍ଚିତ ଅଟେ। ଯଦି ଏହିପରି ଖରାପ ଫଳ ମଧ୍ୟ ଆପଣଙ୍କୁ ଦେଉଥାଏ ତାହେଲେ ଏହାର ପ୍ରତିକାର ସ୍ୱରୂପ ଆପଣମାନେ ଶ୍ରୀ ଗଣେଶଙ୍କୁ ପ୍ରତ୍ୟହ ଧଳା ଫୁଲ ଅର୍ପଣ କରିବା ଉଚିତ। ଯେକୌଣସି ରଙ୍ଗର ଫୁଲ ହେଲେ ଚଳିବ, କିନ୍ତୁ ଗଣେଶଙ୍କୁ ଆରାଧନା କରିବା ନିହାତି ଜରୁରୀ ଅଟେ। ତା ସହିତ ଆପଣମାନେ କେତୁଙ୍କ ବୀଜ ମନ୍ତ୍ର ପଠନ କରିବା ଉଚିତ। ସେ ଯାହା ବି ହେଉନା କାହିଁକି ପ୍ରିୟ ଦର୍ଶକ ବନ୍ଧୁମାନେ, ଆପଣମାନେ ପ୍ରଶ୍ନ ପଚାରି ଚାଲିଥାନ୍ତୁ, ଆମେ ପ୍ରଶ୍ନର ଉତ୍ତର ଦେଇ ଚାଲିଥାଉ, ନିଜକୁ ଖୁସି ଅନୁଭବ କରୁଥାଉ। ଆଜି ତ ସମୟ ହୋଇଯାଇଛି, ପୁଣି ଆସନ୍ତା ଭିଡ଼ିଓରେ ଆମେ ଦେଖିବା ଦ୍ୱିତୀୟ ସ୍ଥାନରେ ବିଭିନ୍ନ ଗ୍ରହ ରହିବାର ଫଳ। ଧନ୍ୟବାଦ।
ଭିଡ଼ିଓଟି ଆପଣଙ୍କୁ ଯଦି ପସନ୍ଦ ଲାଗିଥାଏ ତାହେଲେ ଲାଇକ୍ କରନ୍ତୁ ଏବଂ ଏପରି ଭିଡ଼ିଓର ଅପଡ଼େଟ୍ ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।